ଘୋଡ଼ା ନାଚ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଏବେ ଘୋଡ଼ା ନାଚ ବ୍ଲଗ୍ ସେୟାର କରୁଛି ଆପଣଙ୍କୁ, ଚାଲନ୍ତୁ ଦେଖିବା।
ପରମେଶ୍ୱର ଅଭୟ ଦାୟିନୀ ଚରଣେ ବନ୍ଦନା।
ପଦାର୍ପଣ କଲା ମାତ୍ରେ ସେ ମାଙ୍କୁ ପଦାଟେ ଡାକିବାକୁ ପଡିବ।
ତମେ ଏଇଠି ମାଙ୍କୁ ଡାକୁଛ?
ହଁ।
ହେଲେ ମତେ କାହିଁ ଲାଗୁନି।
ମାନେ?
ମତେ ଯେମିତି ଲାଗୁଛି ଏ ବାରିପଡା ଷଣ୍ଢ ଗୋଡଉଛି।
ହଁ।
କଣ?
ଆରେ, ମୁଁ ତତେ ଷଣ୍ଢ ଗୋଡ଼େ ଲାଗିଲା ଲାଗୁଛି?
ହେଇଟି।
ହଁ।
ଆଲୋ, ତମେ ମାଙ୍କୁ ଏମିତି ଡାକିବ ଯେମିତି ତମର ଉଠୁଥିବ ମୋର ହଲୁଥିବ ଲୋ।
ଆଚ୍ଛା। ତୋର କଣ ହେଲା?
ମରିବ ଏ ବାରିପଡା ପୋଟଳ।
ଆରେ, ସେ କଣ କହିଲା ନ କଥା, ମୁଁ ତା କଥା ବୁଝୁନି। ଆଚ୍ଛା ବଉଳ, ତମ କହିବାର ଉଦ୍ଦେଶ୍ୟ?
କହିଲେ ମୋର କହିବାର ଉଦ୍ଦେଶ୍ୟ?
ହଁ।
ଆଲୋ, ତମେ ଏମିତି ଦର୍ଶନୀୟ ଭାବରେ ମାଙ୍କୁ ଡାକିବ।
ଆଚ୍ଛା।
ହେଇଟି, ଯେମିତି ତମ ଗୋଡ ଉଠୁଥିବ ଆଉ ମୋର।
ହଁ। ତାହେଲେ ତମର କହିବାର କଥା ହେଲା ଏଭଳି ଭାବରେ ମାକୁ ଡାକିବା ଯେ କି ମୋର ଗୋଡ ଉଠିବ, ତମର ଅଣ୍ଟା ହଲିବ, ଏଇ କଥା ତ? ଠିକ ଅଛି ବଉଳ, ଯୁଗ ଆସିବ ଚାରି ଚାରି ଯୁଗରେ ମା କେଉଁ କେଉଁ ରୂପରେ ଦେଖା ଦେଇଥିଲେ ଟିକେ ପ୍ରମାଣ ନେଇ ଆସିବା। ଆଚ୍ଛା ବଉଳ, କହିପାରିବ ସର୍ବପ୍ରଥମରେ କୋଉ ଯୁଗ ଆସିବ?
ଆଲୋ, ସତ୍ୟ ଯୁଗ, ସତ୍ୟ ଯୁଗ।
ସତ୍ୟ ଯୁଗ ଆସିବ। ତାହେଲେ ଦେଖିବା ସତ୍ୟ ଯୁଗରେ ମା କେଉଁ ରୂପରେ ଦେଖା ଦେଇଥିଲେ।
ଦେଖେଇଲ।
ବଉଳ, ଏ ସତ୍ୟ ଯୁଗ ମାନ ଦାନବ ନିଧନେ ଅନଳରୁ ଜାତ ହୋଇଲ। ଏ ସତ୍ୟ ଯୁଗ ମାନ ଦାନବ ନିଧନେ ଅନଳରୁ ଜାତ ହୋଇଲ। ପ୍ରବଳ ପ୍ରତାପୀ ମହିଷାସୁର, ପ୍ରବଳ ପ୍ରତାପୀ ମହିଷାସୁରକୁ ସହସ୍ତେ ନିଧନ କଲୁଲୋ ମାତ ଜଗତ ଜନନୀ। ଆରେ ଘୋଡ଼ା ପଣତ କାନିଲୋ ମାତ ଜଗତ ଜନନୀ। ବଉଳ, ସତ୍ୟ ଯୁଗରେ ଅନଳ ବଳତେ ଅଗ୍ନିରୁ ଜାତ ହୋଇ ମା ଦଶଭୁଜା ଇଏ ପ୍ରବଳ ପ୍ରତାପୀ ମହିଷାସୁରକୁ ବିନାଶ କରିଥିଲେ। ବଉଳ, ସତ୍ୟ ଯୁଗ ଚାଲିଗଲା।
ବେଶ ବେଶ।
ତାପରେ କୋଉ ଯୁଗ ଆସିବ?
ତାପରେ?
ହଁ।
ହେଲେ ତାପରେ ଆସିବ ପରେ ତେରା ମେରା। ମେରା।
ସେ କଣ? ଏ ବଉଳ, ଆରେ ତେରା ମେରା କଣ?
ହଇଲ, ସେଇଟା ମୋ ମଳାସୁରଙ୍କ ନାଁ ପଡ଼ିବ।
ହଁ। ଆଚ୍ଛା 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 ଆଚ୍ଛା, ବଉଳଟା ଭଲ କଥା କହିଲ। ଯାହା ହଉ, ତମେ ହଉଛ ଓଡିଆ ଘରର ବୋହୂ, ଓଡିଆ ସଂସ୍କାର ଜାଣିଛ, ଓଡିଆ ପରମ୍ପରାକୁ ଜଗିକିରି ଅଛ। ତେଣୁକରି ତମେ ପୁରୁଖା ଲୋକଙ୍କର ନାଁ ଧରୁନା, ଏଇଟା ଭଲ କଥା। ବଉଳ, ସେଇଟା ହଉଛି ତ୍ରେତୟା ଯୁଗ। ଇଏ ତ୍ରେତୟା ଯୁଗରେ ମା କେଉଁ ରୂପରେ ଦେଖା ଦେଇଥିଲେ? ବଉଳ, ଇଏ ତ୍ରେତୟା ଯୁଗରେ ରାମ ଅବତାରେ ପୂଜିଲେ ତୋର ଚରଣ ମା। ଆରେ ଲଙ୍କାରେ ରାବଣ ବଧିବା ପାଇଲ, ଆରେ ଲଙ୍କାରେ ରାବଣ ବଧିବା ପାଇଲ, ତ୍ରେତାରେ ମୃତ୍ୟୁ ସରଲ ମାତ ଜଗତ ଜନନୀ। ଆରେ ଘୋଡ଼ା ପଣତ କାନିଲ ମାତ ଜଗତ ଜନନୀ। ବଉଳ,
ପାମ୍ପଡ଼ ପାମ୍ପଡ଼।
ଏ ବଉଳ, ସତ୍ୟ ଗଲା, ତ୍ରେତୟା ଗଲା, ତାପରେ କୋଉ ଯୁଗ ଆସିବ?
ହଇଲ, ତାପରେ?
ହଁ।
ହଇଲ, ତାପରେ ଆସିବ ପରେ ଦାଦା ବାପା।
ଏ, ର, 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 ମରିଯିବ, ମରିଯିବ।
ବାରିପଡା ଆଉ କଣ?
ଏଇ ଖାଇକି ତ ଦେଇନଥିଲି, ତୁ ଆଜି ଯାଉଛି ସମାଳି ବାଡ଼ି।
ଏ ବାଉଳା, ଆରେ ସେଇଟା କଣ କହିଲ ଦାଦା ବାପା? ଆରେ ମୋ କାନ ଉଠିଲା ଦିନ ମୁଁ ଶୁଣିନି ଗୋଟା ଯୁଗ ଅଛି ବୋଲି।
ଭାଇନା, ଆଲୋ କଥା କଣ କି, ସେଇଟା ମୋ ଦିଅର ମାନଙ୍କ ନାଁ ପଡିବ ତ ଏଇପଟେ ଦଳେ ଠିଆ ହେଇଛି।
ହଁ। ବାଉଳା, ଆରେ ମୁଁ ଜାଣିଲି ତମେ ପୁରୁଖା ଲୋକଙ୍କର ନାଁ ଧର ନା, ଏଇଟା ଭଲ କଥା। ଆରେ ଭାଉଜ ମାନେ ଦିଅରଙ୍କ ନାଁ କିଏ ନ ଧରେ?
ଆଲୋ ଏ କଳି ଯୁଗରେ ମୁହଁ ଏକା ସତୀ ନାରୀ।
ଗୋଟେ ପ୍ଲଟ।
ହଁ, ଭଲ ପ୍ଲଟ।
ଆଚ୍ଛା, ତାହେଲେ ତମେ ସତୀ ନାରୀ ବୋଲିକିରି ଦିଅରଙ୍କ ବିଜୁଳି କନ୍ୟା ତୁ ନାମ ବୋଲାଇଲୁ, ବିଜୁଳି କନ୍ୟା ତୁ ନାମ ବୋଲାଇଲୁ, ଶୁଣାଇଲୁ ସୁନ୍ଦର ବାଣୀଲୋ, ମାତ ଜଗତ ଜନନୀ, ଆରେ ଘୋଡ଼ା ବହୁତ କାନିଲୋ, ମାତ ଜଗତ ଜନନୀ। ବାଉଳା, ଏ ମାମୁଁ, ଏଠିକି ଆଇଲ। ଯାଅ ଏ ରହ। ଆଚ୍ଛା ଏ ମାମୁଁ, ତମେ ଏ ଯୋଉ କଚଡ଼ା ଖାଉଛ, ଏ ଘରେ ଗଲେ ମାଇଁ ବିଗୁଳୁନାହାନ୍ତି?
ଭାଇନା, ବାରିପଡା ଖାସିଲା ବୋଦା ବା।
କହିଲା ମାଇଁ ଖାସି। ବାଉଳା, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ତାପରେ କୋଉ ଯୁଗ ଆସିବ?
ଭାଇନା, ତାପରେ ଆଲୋ ତାପରେ ଆସିବ ଏଇଟା।
ହଁ। ସେଇଟା କଣ? ଆରେ ସେଇଟା କଣ?
ଏଇଟା କଣ ଜାଣିନ?
ଆରେ ଠାରିକିରି କହୁଛୁ, ବୁଝିବ କି?
ଆଲୋ ଏଇଟା କଣ ଜାଣିଛ?
ଆରେ ସେଟା କଣ ଠାରି?
ଆଲୋ କଳି ଯୁଗ ବା।
ଭାଇରେ, ଆଙ୍କ ଘରକୁ ଯେତେବେଳେ ମୁଁ ଯାଏ, ଗଲାବେଳେ ତା ଘରେ ପହଞ୍ଚିକି ମୁଁ ହଲେଇ ପକାଏ।
ହଁ। ଆଚ୍ଛା।
ଛାଡ଼ିଲୁ ପଳେଇ ଯାଇଥାନ୍ତି।
ଏଇ, କଣ ହେଲା?
କଣ ବୁଝିଲେ ମାରୁଛୁ କଣ?
ହଁ?
କଣ ବୁଝିଲେ?
ଆରେ କଣ ତ କହିଲୁ?
ଆରେ ଏଇ ବାରିପଡା କହିଲା ତମେ ଆମ ଘରକୁ ଯାଏ, ଆମ ଘର ଦ୍ୱାର ବି ହଲାଏ।
ହଁ। ଆଚ୍ଛା।
ଟିକେ ରହ। ମୁଁ କଣ ଭୁଲ କହିଲି କହିଲ?
ଆଚ୍ଛା, କଣ ଠିକ କହିଲ?
ଆଙ୍କ ଘର ପାଖରେ କୋଳି ଗଛ।
ହଁ। ହଁ, ତାଙ୍କ ଅଳିକରଟା କୋଳି ଗଛ ଅଛି। ହଁ।
ଯେତେବେଳେ ଯାଏ ଏକା ମାରି ହଲେଇ ଦେ।
ହଁ। ଆଚ୍ଛା।
ସେଇଟା କଣ କୋଳି ଗଛ ହଲାଏ?
ବାଉଳା, ଆରେ ସେଟା କଳି ଯୁଗ ନୁହଁ, ସେଟା ହଉଛି କଳି ଯୁଗ, ଯେହେତୁ କଳା ଯୁଗ। ବାଉଳ, ଏ କଳି ଯୁଗରେ ମା କେଉଁଠି ରହିଲେ?
ଆମେ କେଉଁଠି ବା?
ଏଇ ନିକଟରେ ଅଛନ୍ତି।
ସେଇ ବୁଦାମୂଳେ ଥିବେ।
ନାଇଁ ଲୋ ମା।
ଆଉ କୋଉଠି ବା?
ଏଇ ନିକଟରେ ଅଛନ୍ତି, ନିର୍ଦ୍ଦିଷ୍ଟ ସ୍ଥାନରେ ଅଛନ୍ତି। କିଏ ଜାଣିଛୁ? ଆରେ ଏ କଳି ଯୁଗରେ ଶାରଳା ନାମରେ ମାଲ ଝଙ୍କାର ଦେବୀ ତୋ ନାମ। ଅଧମ କଇ।
ଏ ଦୁଆର ମୁହଁରେ ବୃନ୍ଦାବତୀ ଲୋ ସତ୍ୟ ଯୁଗୁ ଅଛ ରହି। ଗ୍ରାମ ସେ ମୁଣ୍ଡରେ ପୂଜା ପାଉ ବୋଲି ଆଲୋ ଗ୍ରାମ ଦେବତୀ ଜୟ ମା ତାରିଣୀ ଘଟଗାଁ ବାସିନୀ।
ବ୍ଲଗ୍ଟି ଏଇଠି ଶେଷ କରିବାକୁ ଯାଉଛି। ଆଗକୁ ନେକ୍ସଟ ବ୍ଲଗ୍ରେ ଗୋଟେ ସୁନ୍ଦର ମଜାଦାର ଭିଡ଼ିଓ ଦେଖିବେ ଆପଣ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ରହୁଛି, ନମସ୍କାର, ଜୟ ମା ଶାରଳା, ଜୟ ଜଗନ୍ନାଥ।